ରାଜଧାନୀରେ ଚାଞ୍ଚଲ୍ୟ, ଡାକ୍ତରାଣୀଙ୍କ ସନ୍ଦେହଜନକ ମୃତ୍ୟୁ। ଘଟଣା ଘଟିଛି ଚନ୍ଦ୍ରଶେଖରପୁର ଶ୍ରୀବିହାରରେ। ଜବତ ଇଞ୍ଜେକ୍ସନକୁ ଆଧାର କରି ଏହା ଆତ୍ମହତ୍ୟା ବୋଲି କହୁଛି ପୋଲିସ। ହେଲେ ଝିଅକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ବାପା। ଡାକ୍ତର ରବୀନ୍ଦ୍ରନାଥ ରଥଙ୍କୁ ଭୁବନେଶ୍ୱର ରେଳ ଷ୍ଟେସନରେ ହତ୍ୟା ଘଟଣାର ପରଦା ଉଠିନଥିବା ବେଳେ ଏବେ ଆଉ ଜଣେ ଡାକ୍ତରଙ୍କ ମୃତ୍ୟୁକୁ ନେଇ ଚର୍ଚ୍ଚା ଜୋର ଧରିଛି।
ରାଜଧାନୀରେ ଡାକ୍ତରାଣୀଙ୍କ ସନ୍ଦେହଜନକ ମୃତ୍ୟୁ। ଇଞ୍ଜେକ୍ସନ ନେଇ ଆତ୍ମହତ୍ୟା କରିଥିବା ପୋଲିସର ସନ୍ଦେହ। ଡାକ୍ତରାଣୀକୁ ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଚନ୍ଦ୍ରଶେଖରପୁରରେ ହୋମିଓପାଥି ଡାକ୍ତରଙ୍କ ସନ୍ଦେହଜନକ ମୃତ୍ୟୁ। ମୃତ ଡାକ୍ତରାଣୀ ହେଲେ ବରଗଡ଼ ମେଲଛାମୁଣ୍ଡାର ମନସ୍ୱିନୀ ବାରିକ। ଘରୋଇ ହସ୍ପିଟାଲରେ ହୃଦରୋଗ ଆଇସିୟୁରେ ଟେକ୍ନିକାଲ ଆସିଷ୍ଟାଣ୍ଟ ଭାବେ କାର୍ଯ୍ୟ କରୁଥିଲେ ମନସ୍ୱିନୀ। ହେଲେ ଗୁରୁବାର ସନ୍ଧ୍ୟାରେ ଶ୍ରୀବିହାରର ଭଡ଼ାଘରୁ ତାଙ୍କର କେତେକ ବନ୍ଧୁ ଓ ସେ କାମ କରୁଥିବା ହସ୍ପିଟାଲର କର୍ମଚାରୀ କବାଟ ଭାଙ୍ଗି ମନସ୍ୱିନୀକୁ ଉଦ୍ଧାର କରିଥିଲେ। ହସ୍ପିଟାଲ ନେବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଭଡ଼ା ଘରୁ ଆଟାକୁରିୟମ ନାମକ ଇଞ୍ଜେକ୍ସନ ମିଳିଛି। ହେଲେ ଏହା ଏକ ହତ୍ୟା ବୋଲି ଅଭିଯୋଗ ଆଣିଛନ୍ତି ପରିବାର ଲୋକେ।
ନୂଆଖାଇ ପାଇଁ ଯିବା କଥା ଆଜି ନୂଆଖାଇ ଆମ ପଶ୍ଚିମାଞ୍ଚଳରେ। କାଲି ଯେତେବେଳେ ଆମେ ତାକୁ ବାରମ୍ବାର କଲ୍ କଲୁ, ସେ ରିସିଭ୍ କଲାନି। ତାପରେ ତା ସାଙ୍ଗମାନଙ୍କୁ ପଠେଇଲୁ, sir, it was too late. ରାତି 8ଟା ଆଡ଼େ ଗଲେ, ଦେଖିଲେ ଯେ ସେତେବେଳେ ସେମାନେ କହିଲେ ହସ୍ପିଟାଲ ନେଉଛୁ କହିଲେ। ମାନେ ସୁଇସାଇଡ଼୍ କରିବା ଭଳିଆ ଝିଅ ନୁହଁ, କିନ୍ତୁ ମାନେ ପୁରା ଗୋଟେ ଷ୍ଟ୍ରଙ୍ଗ ମାଇଣ୍ଡେଡ଼ ଥିଲା ସେ।
ମନସ୍ୱିନୀ 2015ରେ ହୋମିଓପାଥି କୋର୍ସ ଶେଷ କରିଥିଲେ ଏବଂ ସେହି ବର୍ଷ ମେରେ ବଲାଙ୍ଗୀରର ସୁଜିତ ସାହୁଙ୍କ ସହ ତାଙ୍କର ବିବାହ ହୋଇଥିଲା। ସୁଜିତ ବ୍ୟାଙ୍କକରେ ଯୋଗ ଇନଷ୍ଟ୍ରକ୍ଟର ଥିଲେ। ହେଲେ ମନସ୍ୱିନୀ ମାତ୍ର ମାସେ ସେଠାରେ ରହିବା ପରେ ଉଭୟଙ୍କ ଭିତରେ ମନୋମାଳିନ୍ୟ ହୋଇଥିଲା ଏବଂ 2017 ନଭେମ୍ବରରେ ବିବାହ ବିଚ୍ଛେଦ ହୋଇଥିଲା। ମନସ୍ୱିନୀ ଏମର୍ଜେନ୍ସି ମେଡିକାଲ କୋର୍ସ କରିବା ପରେ ଚାକିରି କରୁଥିଲେ। ସେପଟେ ଘଟଣାର କିଛି ଘଣ୍ଟା ପୂର୍ବରୁ ମନସ୍ୱିନୀଙ୍କ ଫେସବୁକ୍ ଆକାଉଣ୍ଟ ଡିଲିଟ୍ ହୋଇଯାଇଥିଲା। ହେଲେ ଏବେ ପ୍ରଶ୍ନ ଉଠୁଛି, ମନସ୍ୱିନୀଙ୍କ ଫେସବୁକ୍ ଆକାଉଣ୍ଟ ଡିଲିଟ୍ ହେଲା କେମିତି? ଘର କବାଟ ଭାଙ୍ଗି କେଉଁମାନେ ମନସ୍ୱିନୀଙ୍କୁ ବାହାର କରିଥିଲେ? କବାଟ ଭାଙ୍ଗିବା ପୂର୍ବରୁ ସେମାନେ ପୋଲିସକୁ ଜଣାଇ ନଥିଲେ କାହିଁକି? ଘଟଣାସ୍ଥଳରୁ ଅକ୍ଷତ ଇଞ୍ଜେକ୍ସନ ଉଦ୍ଧାର ହୋଇଥିବା ବେଳେ ଯେଉଁ ଇଞ୍ଜେକ୍ସନ ନେଇଥିଲେ ତାହା କୁଆଡ଼େ ଗଲା?
ଲାଷ୍ଟ ୱିକ୍ରେ ମୁଁ ତା ସହିତ କଥା ହେଇଥିଲି। ତାର ଡିଭୋର୍ସ ପରେ ଆଉ ଥରେ ମ୍ୟାରେଜ୍ ପ୍ରପୋଜାଲ୍ ଖୋଜାଖୋଜି ମଧ୍ୟ ତାଙ୍କ ମାଆଙ୍କ ସହିତ ବି କଥା ହେଉଥିଲୁ। ଓଭରଅଲ୍ ଦେଖିବାକୁ ଗଲେ ସେ ବହୁତ ହେଡ୍ ଷ୍ଟ୍ରଙ୍ଗ, ମାନେ ଏମିତି କମିଟେଡ୍ ସୁଇସାଇଡ୍ ତାର କ୍ଷେତ୍ରରେ ନଥିଲା।
ଏବେ ଯାହା ଜଣାପଡ଼ୁଛି, ସେ ଇଞ୍ଜେକ୍ସନ୍ ନେଇଛନ୍ତି, କୌଣସି ଗୋଟେ ଟ୍ରାଙ୍କୁଲାଇଜର କିମ୍ବା କୌଣସି ଇଞ୍ଜେକ୍ସନ୍ ନେଇଛନ୍ତି, ଯାହାଦ୍ୱାରା ତାଙ୍କର ମୃତ୍ୟୁ ହୋଇଥାଇପାରେ ଆମେ ସନ୍ଦେହ କରୁଛୁ। ଇନକ୍ୱେଷ୍ଟ ସରିଛି ଏବଂ ପୋଷ୍ଟମର୍ଟମ୍ ପାଇଁ ପଠାହେଉଛି। ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ତାର ଆକ୍ଚୁଆଲ୍ କଜ୍ ଅଫ୍ ଡେଥ୍ କ'ଣ ଜଣାପଡ଼ିବ।
ଜବତ ହୋଇଥିବା ଇଞ୍ଜେକ୍ସନର ନାଁ ଆଟାକୁରିୟମ, ଯାହାକି ଅସ୍ତ୍ରୋପଚାର ବେଳେ ରୋଗୀକୁ ମାଂସପେଶୀ ଆରାମ ରହିବା ପାଇଁ ଦିଆଯାଏ। ହେଲେ ଡୋଜ୍ ଅଧିକ ହେଲେ ମୃତ୍ୟୁ ହେବା ଆଶଙ୍କା ଅଧିକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।